ଧାନ କିଣାରେ ସାମିଲ ହେଲେନି, ସିଲ୍ ହେଲା ରାଇସ୍ ମିଲ୍। କଳାହାଣ୍ଡି କେସିଙ୍ଗା ଅମାଠ ଛକରେ ଥିବା ବେହେରା ରାଇସ୍ ମିଲ୍‌କୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରାଶାସନିକ ଅଧିକାରୀ ମିଲ୍‌ରେ ଚଢ଼ାଉ କରିଥିଲେ। ପରେ ରାଇସ୍ ମିଲ୍‌କୁ ସିଲ୍ କରିଛନ୍ତି। ବେଆଇନ ଧାନ କିଣା ଓ ମଣ୍ଡି ଧାନ କିଣାରେ ସାମିଲ ନ ହେବା ଅଭିଯୋଗରେ ରାଇସ୍ ମିଲ୍‌କୁ ସିଲ୍ କରିଦିଆଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ରାଇସ୍ ମିଲ୍ ଯାହାକୁ ସିଲ୍ କରିଦିଆଯାଇଛି ବେଆଇନ କାର୍ଯ୍ୟ କରୁଥିବାରୁ। ବେଆଇନ ଧାନ କିଣା ଅଭିଯୋଗରେ ଏ ଗୋଦାମକୁ ସିଲ୍ କରିଦିଆଯାଇଛି। କଳାହାଣ୍ଡିରୁ ଏ ଖବର ଆସି ପହଞ୍ଚୁଛି। ଅମାଠ ରାଇସ୍ ମିଲ୍ରେ ଚଢ଼ାଉ କରାଯାଇ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ସୁଶାନ୍ତ, କାହିଁକି ରାଇସ୍ ମିଲ୍କୁ ସିଲ୍ କରାଯାଇଛି? ବେଆଇନ ଧାନ କିଣାର କ'ଣ ଅଭିଯୋଗ ଅଛି?
ଆମେ ଦେଖିବା, ଆଜି କଳାହାଣ୍ଡି ଜିଲ୍ଲାପାଳ ଗୋଟେ ବଡ ଆକ୍ସନ ନେଇଛନ୍ତି। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଧାନ କିଣା ଅବ୍ୟବସ୍ଥାରେ ଲଗାତାର ଭାବରେ ଖବର ପ୍ରକାଶିତ ହେଉଛି ଏବଂ ତାକୁ ନେଇ ପ୍ରଶାସନ ମଧ୍ୟ ଚିନ୍ତାରେ ଅଛି। ଆଜି ଯେତେବେଳେ ବେହେରା ରାଇସ୍ ମିଲ୍ ବାରମ୍ବାର ପ୍ରଶାସନର ତାଗିଦ ସତ୍ତ୍ୱେ ମଣ୍ଡିରୁ ଧାନ ଉଠାଉ ନାହିଁ ଏବଂ ସେ ଯୋଉ ଧାନ ତା ଗୋଦାମରେ ରଖିଛି ସବୁ ବେଆଇନ, ଅନ୍ୟ ଚାଷୀଠୁ ଡାଇରେକ୍ଟ ସିଧାସଳଖ ଧାନ ଆଣି ରଖିଥିଲା, ଯାହାକୁ ପ୍ରଶାସନ ପାଖରେ ଖବର ପହଞ୍ଚିଲା ଏବଂ ତାକୁ ଜିଲ୍ଲାପାଳ ଆଜି ତହସିଲଦାର, ଯୋଉ କେସିଙ୍ଗା ତହସିଲଦାର ଅଛନ୍ତି, ତାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଉପସ୍ଥିତ ତାଙ୍କର ଗୋଦାମ ସବୁ ସିଲ୍ ହେଇଛି ଏବଂ ଯୋଗାଣ ବିଭାଗ ମଧ୍ୟ ଉପସ୍ଥିତ ଅଛି। ମୋଟାମୋଟି କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ଏମିତି ବହୁତ ଗୁଡେ ରାଇସ୍ ମିଲରେ ବି ସିଧାସଳଖ ଚାଷୀଙ୍କ ଠାରୁ ଚାଷୀଙ୍କ ଗାଡିରେ ଧାନ ଯାଇଛି, ଯାହା ଅଭିଯୋଗ ହେଉଥିଲା। କିନ୍ତୁ ଏହି ରାଇସ୍ ମିଲ୍ ଜଣକ ମଣ୍ଡିରେ ବି ଯେହେତୁ ସାମିଲ ହେଉନଥିଲା, ମଣ୍ଡିର ଧାନ ଉଠାଉନଥିଲା, ସେଥିପାଇଁ ଜିଲ୍ଲାପାଳ ଏହାକୁ ଗୋଟେ ବଡ ଆକ୍ସନ ଭାବରେ ନେଇଛନ୍ତି ଏବଂ ମିଲକୁ ସିଲ୍ କରିଛନ୍ତି। ସୁପ୍ରିୟା।
ଓକେ ସୁଶାନ୍ତ, ଯଦି ଆମେ ଦେଖିବା ତାହେଲେ ଇଏ ରାଇସ୍ ମିଲ୍ର ଯିଏ ମାଲିକ ରହିଛନ୍ତି ସିଏ ବର୍ତ୍ତମାନ କେଉଁଠି ଏବଂ କେବେଠୁ ସେ ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ, ସେ ବାବଦରେ କ'ଣ ଜଣାପଡୁଛି?
ଦେଖନ୍ତୁ, ଯୋଉ ମଣ୍ଡି ଗୁଡିକ ବଣ୍ଟନ ହେଇଥିଲା ଯୋଗାଣ ବିଭାଗ ପକ୍ଷରୁ, ସେଇ ମଣ୍ଡିରେ ଏଇ ରାଇସ୍ ମିଲ୍ ସାମିଲ ହଉନଥିଲା, ଯାହାର ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲା। ଚାଷୀ ହଇରାଣ ହଉଥିଲେ ଏବଂ ଚାଷୀଙ୍କର ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ସିଧାସଳଖ ପହଞ୍ଚିଲା। ତାକୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସେ ରାଇସ୍ ମିଲ୍ ମଣ୍ଡିକୁ ପହଞ୍ଚୁ ନଥିଲା। ପରୋକ୍ଷରେ ସେ କିନ୍ତୁ ତାର ଗୋଦାମ ଫୁଲ କରିବାକୁ ଲାଗିଥିଲା, ଯାହା ପ୍ରଶାସନ ପାଖରେ ଖବର ପହଞ୍ଚିଲା ଏବଂ ସେଇ ଖବରକୁ ନେଇ ଜିଲ୍ଲାପାଳ ଆକ୍ସନ ନେଇଛନ୍ତି ଏବଂ ତାଙ୍କ ଧାନ ଗୋଦାମକୁ ସିଲ୍ କରିଛନ୍ତି। ଯୋଉ ଟୋଲଗେଟ୍ ନିକଟରେ ଥିବା ଗୋଟେ ଗୋଦାମ ରହିଛି, ତାକୁ ମଧ୍ୟ ସିଲ୍ କରିଛନ୍ତି ଏବଂ ରାଇସ୍ ମିଲ୍ ପରିସରରେ ଥିବା ସମସ୍ତ ଧାନ ଯୋଉ ଗୋଦାମ ରହିଛି, ତାକୁ ମଧ୍ୟ ସିଲ୍ କରିଛନ୍ତି ଏବଂ ତାକୁ ନେଇକି ଯୋଗାଣ ବିଭାଗ ପରୀକ୍ଷଣ କରୁଛି ଯେ ଖରିଫରେ କେତେ ଧାନ କିଣା ହେଇଥିଲା, ରବିରେ କେତେ ଧାନ ଆସିଛି, ତାକୁ ନେଇକି ଗୋଟେ ହିସାବ କିତାବ ଚାଲିଛି। ତାପରେ ନେଇକି ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର କହିଛନ୍ତି।
ଅନେକ ଅନେକ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତ ବେଆଇନ ଧାନ କିଣା ଅଭିଯୋଗରେ ବର୍ତ୍ତମାନ ରାଇସ୍ ମିଲ୍କୁ ସିଲ୍ କରିଦିଆଯାଇଛି। ଜିଲ୍ଲାପାଳ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଇଏ ପୁରା ଯେଉଁ ରାଇସ୍ ମିଲ୍ ରହିଛି, ଗୋଦାମ ରହିଛି, ୟାକୁ ସିଲ୍ କରିଦିଆଯାଇଛି।